ବିଭିନ୍ନ ପ୍ରତିଯୋଗୀମୂଳକ ପରୀକ୍ଷାରେ ପଡ଼ିଲା ଭଳି କେତେ ଗୁଡ଼ିଏ ଇତିହାସ ସମ୍ବନ୍ଧୀୟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସର୍ବଭାରତୀୟ କଂଗ୍ରେସ କମିଟି କେବେ ଭାରତ ଛାଡ଼ ଆନ୍ଦୋଳନ ନିମନ୍ତେ ଆହ୍ୱାନ ଦେଇଥିଲେ? ଅପସନ୍ ଗୁଡ଼ିକ ହେଲା 1942 ଅଗଷ୍ଟ 8, 1939 ଅଗଷ୍ଟ 9, 1935 ଜୁନ୍ 6, 1947 ମାର୍ଚ୍ଚ 15। ତେବେ ଭାରତୀୟ କଂଗ୍ରେସ କମିଟି 1942 ଅଗଷ୍ଟ 8 ତାରିଖରେ ଭାରତ ଛାଡ଼ ଆନ୍ଦୋଳନ ଆହ୍ୱାନ ଦେଇଥିଲେ। ଅପସନ୍ କ ହେଉଛି ସଠିକ୍ ଉତ୍ତର। ଦ୍ୱିତୀୟ ପ୍ରଶ୍ନ, ଟିପୁ ସୁଲତାନକୁ ଇଂରେଜମାନେ ପରାସ୍ତ କରିବା ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା Lord Clive, Lord Wellesley, Lord Curzon, Lord Mountbatten. ତେବେ ଟିପୁ ସୁଲତାନକୁ ଇଂରେଜମାନେ ପରାସ୍ତ କରିବା ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ ୱେଲସଲି। ଅପସନ୍ ଖ ହେଉଛି ସଠିକ୍ ଉତ୍ତର। ପ୍ରଶ୍ନ 3, କିଏ ଦାସବଂଶର ପ୍ରତିଷ୍ଠାତା ଥିଲେ? ଅପସନ୍ ଗୁଡ଼ିକ ହେଲା ବାବର, ମହମ୍ମଦ ଘୋରୀ, କୁତବୁଦ୍ଦିନ ଆଇବାକ, ଆକବର। ତେବେ ଦାସବଂଶର ପ୍ରତିଷ୍ଠାତା ହେଉଛନ୍ତି କୁତବୁଦ୍ଦିନ ଆଇବାକ। ଦ୍ୱିତୀୟ ତିରରୀ ଯୁଦ୍ଧ କେବେ ଅନୁଷ୍ଠିତ ହୋଇଥିଲା? 1192 ଖ୍ରୀଷ୍ଟାବ୍ଦରେ, 1193 ଖ୍ରୀଷ୍ଟାବ୍ଦରେ, 1194 ଖ୍ରୀଷ୍ଟାବ୍ଦରେ, 1195 ଖ୍ରୀଷ୍ଟାବ୍ଦରେ। ତେବେ ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ କ, 1192 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ତିରରୀ ଯୁଦ୍ଧ ହୋଇଥିଲା। 1025 ଖ୍ରୀଷ୍ଟାବ୍ଦରେ କିଏ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ? ଅପସନ୍ ଗୁଡ଼ିକ ହେଲା ବାବର, ମାମୁଦ, ମହମ୍ମଦ ଘୋରୀ, ଅଶୋକ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ମାମୁଦ 1025 ଖ୍ରୀଷ୍ଟାବ୍ଦରେ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ। ଭାରତର କେଉଁ ଗଭର୍ଣ୍ଣର ଜେନେରାଲ ପ୍ରଥମେ ଡାକ ଟିକେଟ ପ୍ରଚଳନ କରିଥିଲେ? ଅପସନ୍ ଗୁଡ଼ିକ ହେଲା Lord Dalhousie, Lord Curzon, Lord Clive, Lord Mountbatten. ତେବେ ସଠିକ୍ ଉତ୍ତର ହେଉଛି ଲର୍ଡ ଡେଲହାଉସି ଭାରତରେ ପ୍ରଥମେ ଡାକ ଟିକେଟ ପ୍ରଚଳନ କରିଥିଲେ। 7 ନମ୍ବର ପ୍ରଶ୍ନ, ହରପ୍ପା କେଉଁ ନଦୀ ତଟରେ ଅବସ୍ଥିତ? କହିଲେ ହରପ୍ପା କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ସିନ୍ଧୁ, ରାବି, ମହାନଦୀ, ଇବ୍। ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ରାବି। 8 ନମ୍ବର ପ୍ରଶ୍ନକୁ ଯିବା। ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ନାମ କ'ଣ ଥିଲା? ଅପସନ୍ ଗୁଡ଼ିକ ଋଷଭଦେବ, ମହାବୀର ଜୈନ, ତକ୍ଷକ, ମୁସ୍ତଫା ଦେବ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ କ, ଋଷଭଦେବ। ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା 1932, 1931, 1933, 1934। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଖ, 1931ରେ ଗାନ୍ଧୀ ଇରୱିନ୍ ଚୁକ୍ତି ହୋଇଥିଲା। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ଦ୍ୱାରା ପ୍ରକାଶିତ ପତ୍ରିକାର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା Indian Future, Indian Opinion, India Gate, India Today. ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଇଣ୍ଡିଆନ୍ ଓପିନିଅନ୍।